ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ଵାଗତ। ଆଜି ଆମେ ଅନୁଶୀଳନୀ 1 ବିର କ୍ୱେଶ୍ଚିନ୍ ଆନ୍ସର୍ର 1 ନମ୍ବର ଡିସ୍କସ୍ କରିବା, ଯାହାକି ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ସହସମୀକରଣ ଦ୍ୱୟର ସମାଧାନ। ୟା ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କି କିପରି ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ଆମେ ସମାଧାନ କରିବା। ତେବେ ଏବେ ତାର ଅନୁଶୀଳନୀରେ 6ଟି ପ୍ରଶ୍ନ ଦେଇଛି। ୟା ଭିତରୁ 3ଟି ପ୍ରଶ୍ନ ମୁଁ ଆପଣଙ୍କୁ କରିକି ବତେଇବି କିପରି ଭାବରେ ହେଉଛି ଏବଂ ବାକି 3ଟି ପ୍ରଶ୍ନ ଆପଣ କରିବେ ଏବଂ କମେଣ୍ଟ ସେକ୍ସନରେ ଆପଣ ନିଶ୍ଚୟ କମେଣ୍ଟ କରିବେ କି ଆପଣଙ୍କର ଆନ୍ସର୍ କେତେ ହେଲା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଶୀଘ୍ର ଶୀଘ୍ର କମେଣ୍ଟରେ କୁହନ୍ତୁ କି ଆନ୍ସର୍ କେତେ ବାକି 3ଟିର। ଫ୍ରେଣ୍ଡସ୍, ଆମର ପ୍ରଥମ ପ୍ରଶ୍ନଟି ହେଉଛି x plus y minus 8 equal to 0, 2x minus 3y minus 1 equal to 0। ମୁଁ ଆପଣଙ୍କୁ କହିଥିଲି ଏଇଥିରେ ପ୍ରଥମ ଷ୍ଟେପ୍ ହେଉଛି ଆପଣ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବେ ଅଥବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବେ, ଯେକୌଣସି ଗୋଟିଏ ଆପଣ ଚୁଜ୍ କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତେବେ ଆମେ ଏଇଠି କ'ଣ କଲେ? ପ୍ରଥମ ଷ୍ଟେପ୍ରେ ଲେଖିଲେ କି ସମୀକରଣ 1ରୁ ୱାଇକୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କଲେ। ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବାର ଅର୍ଥ କ'ଣ ନା ଏଇ ଇକ୍ୱେସନ୍ଟିରୁ ଆମେ ୱାଇକୁ ବାହାର କରିଦେବା। ଓକେ, ତ ୱାଇ ଏଠି ଆମକୁ ବାହାର କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ବାକି ୱାଇ ସହିତ ଯେଉଁ ଜିନିଷ ଗୁଡ଼ିକ ଅଛି ତାକୁ ଆମେ କ'ଣ ପାର କରିଦେବା, କ'ଣ ଇକ୍ୱାଲ୍ ଟୁରେ ସେପଟ ସାଇଡ଼୍କୁ ପାର କରିଦେବା। ତ ଏଠି କେତେ ହେଲା ନା ମାଇନସ୍ 8, ଯାହାକି ଏପଟ ସାଇଡ଼୍କୁ ଆସିଲେ କ'ଣ ହେଇଯିବ? ମାଇନସ୍ 8ଟା ପ୍ଲସ୍ 8 ହେଇଯିବ। ମୁଁ ଆପଣଙ୍କୁ କହିଥିଲି ମାଇନସ୍ ହେଲେ ପ୍ଲସ୍, ପ୍ଲସ୍ ହେଲେ ମାଇନସ୍, ମଲ୍ଟିପ୍ଲାଏ ଥିଲେ ଡିଭାଇଡ଼ ହେଇଯିବ ଏବଂ ଡିଭାଇଡ଼ ଯଦି ହେଇକି ଥିବ ତାହେଲେ ତାହା ଆସିକି ମଲ୍ଟିପ୍ଲାଏ ହେଇଯିବ, ମନେ ଅଛି? ଏବଂ ଏଥିରେ ଦେଖନ୍ତୁ କ'ଣ ଅଛି ନା ମାଇନସ୍ ଏ ପ୍ଲସ୍ ଏକ୍ସ ଅଛି, ପ୍ଲସ୍ ଏକ୍ସ ଏପଟକୁ ଆସିଲେ କ'ଣ ହେଇଯିବ? Minus X. ତ ବୁଝିହେଲା ଏଇଟା କିପରି ଭାବରେ ହେଲା? ଏହା କ'ଣ ମାଇନସ୍ 8 ପ୍ଲସ୍ 8 ହେଇଗଲା ଏବଂ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ। ତ ଆମେ ୱାଇ ପାଇଗଲେ 8 ମାଇନସ୍ ଏକ୍ସ। ଆମର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଯିବା ସେକେଣ୍ଡ ଷ୍ଟେପ୍କୁ। ସେକେଣ୍ଡ ଷ୍ଟେପ୍ରେ କ'ଣ କହିଛି? ୱାଇର ମାନକୁ ସମୀକରଣ 2ରେ ପ୍ରୟୋଗ କଲେ। ସମୀକରଣ 2 ଆମର କ'ଣ ଥିଲା? 2 ଆମର ଥିଲା କି 2x minus 3y minus 1, ଏଇଟା ଆମର ସମୀକରଣ 1, ଏଇଟା ଆମର ସମୀକରଣ 2, ଠିକ୍ ଅଛି। ତ ୱାଇର ଯେଉଁ ଆମ ମାନ ପାଇଲେ ଆମେ ତାକୁ ସମୀକରଣ 3 ବୋଲି ଦେଇଛେ, ଠିକ୍ ଅଛି। ତ ସମୀକରଣ 2ରେ ଆମେ ପ୍ରକାଶ କଲେ କ'ଣ କରିବା ନା 2x ଲେଖିଦେଲେ ଏବଂ 3y ଥିଲା, ହେଲା 2x minus 3y minus 1 equal to 0 ଥିଲା ଏବଂ ୱାଇ ଆମେ ପାଇଲେ କ'ଣ 8 ମାଇନସ୍ ଏକ୍ସ। ତେବେ ଆମେ 2x 2x ଯେପରି ଥିଲା ସେପରି ଲେଖିଦେଲେ, ମାଇନସ୍ ଚିହ୍ନ ଯେପରି ଥିଲା ମାଇନସ୍ ଚିହ୍ନ ଦେଲେ, 3 ଲେଖା ଥିଲା 3 ଦେଲେ ଏବଂ ୱାଇ ଜାଗାରେ 8 ମାଇନସ୍ ଏକ୍ସ ଦେଇଦେଲେ। ତାପରେ ମାଇନସ୍ 1 ଯେପରି ଥିଲା ମାଇନସ୍ 1 ସେପରି ରହିଲା, ବୁଝିହେଲା? ତ 2x ହେଲା ଏବଂ ଏଇଥିରେ ଯେଉଁ 3 ଇଣ୍ଟୁ 8 ମାଇନସ୍ ଏକ୍ସ ଅଛି ୟାକୁ ଆମେ ଗୁଣନ କରିଦେବା। ତ କ'ଣ ହେଇଯିବ? 3 ଅଷ୍ଟା କେତେ ହେଇଯିବ? 24 ହେଇଗଲା, ମାଇନସ୍ ଚିହ୍ନ ଅଛି ଯେହେତୁ ମାଇନସ୍ ରହିଲା। ତାପରେ କ'ଣ ଅଛି ନା minus x, 3 into x କ'ଣ 3x ହେଇଯିବ, ଯେହେତୁ ଏଠି ମାଇନସ୍ ଏଠି ମଧ୍ୟ ମାଇନସ୍, ମାଇନସ୍ ଇଣ୍ଟୁ ମାଇନସ୍ କରିଦେଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। ତେଣୁ ଏଠି ରହିଲା କ'ଣ ପ୍ଲସ୍ ହେଇଗଲା। ତ 2x minus 24 plus 3x ହେଇଗଲା ଏବଂ ମାଇନସ୍ 1କୁ ମାଇନସ୍ 1 ରହିଲା। ବୁଝିହେଲା? ଏତିକି ଯାଏ କିଛି ଡାଉଟ୍ ନାହିଁ। ତାପରେ କ'ଣ କରିବା? ଏଇଠି ଆମର ପ୍ରଥମେ ଦେଖିବା କି ସମାନ ସମାନ ପଦ କେଉଁ ଗୁଡ଼ା ଅଛି। ଏଥିରେ କ'ଣ 2x ଅଛି, 3x ଅଛି, ଏକ୍ସ ଏକ୍ସ ଅଛି, ଅର୍ଥାତ୍ କ'ଣ ଏହା ସମାନ ପଦ ଅଛି, ଏହାକୁ ଆମେ ଯୋଗ କରିପାରିବା। ତେବେ 2x ଯୋଗ 3x କରିଦେଲେ କେତେ ହେଇଯିବ? 5x। ଆମେ 2x ସହିତ 24କୁ ଯୋଗ କରିପାରିବା ନାହିଁ, କାରଣ ଏଥିରେ ଏକ୍ସ ଅଛି, ଏଥିରେ ଏକ୍ସ ନାହିଁ, ବୁଝି ହେଉଛି? ଆଉ ଏଥିରେ କ'ଣ ହେଇଛି 24, ଏଇଠି ମାଇନସ୍ 1, ଠିକ୍ ଅଛି। ଏଇ ଦୁଇଟା ସଂଖ୍ୟା କେବଳ ଅଛି, ୟାକୁ ଆମେ କରିପାରିବା। ତ କ'ଣ ହେଇଯିବ? ମାଇନସ୍ 24 ମାଇନସ୍ 1 କ'ଣ ହେଇଯିବ? ଦୁଇଟା ମାଇନସ୍ ଥିଲେ ମାଇନସ୍ କମନ୍ ଯାଇକି 24 ପ୍ଲସ୍ 1 ହେଇଯାଏ, ହେଲେ କ'ଣ ହେଇଯିବ? ମାଇନସ୍ 25, ବୁଝିହେଲା? ତ ଏଇଟା ହେଇଗଲା 5x minus 25 equal to 0। ଆମକୁ କ'ଣ ଏକ୍ସ ବାହାର କରିବାର ଅଛି ଏଠିରେ। ତ ଏଠି ଏକ୍ସ କେତେ ହେଇଯିବ? ଏଇ ମାଇନସ୍ 24ଟା ଏପଟ ସାଇଡ଼କୁ ଆସିଲେ ପ୍ଲସ୍ 24 ହେଇଗଲା, ହେଲା। ତେବେ 5x equal to plus 24 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏଇଟା ଗୁଣନ ହେଇକି ଅଛି ନା 5 ଏକ୍ସ ସହିତ 5ଟା, ତେବେ ଏପଟେ ଆସିଲେ ହରଣ ହେଇଗଲା। ତ 25 ମାଇନସ୍ 5 କେତେ? 5 ପଞ୍ଚା 25। ଆନ୍ସର୍ ଆମେ ପାଇଗଲେ 5। ତ ଏବେ ତ ଆମେ କ'ଣ ପାଇଲେ? ଆମେ ଏଥିରେ ଏକ୍ସର ମାନ ପାଇଛନ୍ତି। ଏବେ ଆମେ କ'ଣ କରିବା? ୱାଇର ମାନ। ୱାଇର ମାନ ଆମେ କେଉଁଠି ଦେଖିଥିଲେ ନା ଇକ୍ୱେସନ୍ 3ରେ ଦେଖିଥିଲେ। ଇକ୍ୱେସନ୍ 3ରେ ଥିଲା ନା 8 ମାଇନସ୍ ଏକ୍ସ ଥିଲା। ଠିକ୍ ଏଇ ଜାଗାରେ ଆମେ ଯେଉଁ ଏକ୍ସଟା ଅଛି ଏକ୍ସ ଜାଗାରେ ଏକ୍ସର ମାନଟି ଯାହା ପାଇଛନ୍ତି ଆମେ ତାକୁ ଆମେ ଦେଇଦେବା। ତ ଏଠି କ'ଣ ହେଇଯିବ? ଏକ୍ସର ମାନ ସମୀକରଣ 3ରେ ପ୍ରୟୋଗ କଲେ, ଏକ୍ସର ମାନ ସମୀକରଣ 3ରେ ପ୍ରୟୋଗ କଲେ କ'ଣ ହେବ? ଏକ୍ସ ଜାଗାରେ କହିଛି ମୁଁ ୱାଇର ମାନ କେତେ ବାହାରିଥିଲା? 5, 8 ରହିଲା, ମାଇନସ୍ ଚିହ୍ନ ରହିଲା ଏବଂ ଏକ୍ସ ଜାଗାରେ 5 ରହିଲା। 8ରୁ 5 ଗଲେ କେତେ ହେଇଗଲା? 3। ତ ଆମର ୱାଇ ବାହାରିଗଲା କେତେ ଏବେ? 3। ତ ବୁଝିଲା କେମିତି ହେଲା? ନିର୍ଣ୍ଣୟ ସମାଧାନଟି କ'ଣ ହେଇଯିବ? ଏକ୍ସ ୱାଇ ଫର୍ମରେ ରଖାହେବ। ତ ଏକ୍ସ ହେଲା 5, ୱାଇ ହେଲା 3। ତ ଆମର ଆନ୍ସର୍ ବାହାରିଗଲା 5, 3 ନିର୍ଣ୍ଣୟ ସମାଧାନ। ବୁଝିହେଲା? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ।
ସେକେଣ୍ଡ କ୍ୱେଶ୍ଚନଟି ଆମର ଦେଇଛି 3x plus 2y minus 5 equal to 0, x minus 3y minus 9 equal to 0। ତେବେ ଆମର ଏଇଟା ଇକ୍ୱେସନ୍ 1 ହେଇଗଲା, ଇକ୍ୱେସନ୍ 2 ହେଇଗଲା। ବୁଝିହେଲା? ଆମର ଫାର୍ଷ୍ଟ ଷ୍ଟେପ୍ କ'ଣ କହିଛି? Y କୁ x କିମ୍ବା x କୁ y ରେ ପ୍ରୟୋଗ କରିବା। ଆମେ କ'ଣ କଲୁ ନା y କୁ x ରେ ଆମେ କ'ଣ ପ୍ରକାଶ କରିବା। ହେଲେ କ'ଣ ହେଇଯିବ? ଯେହେତୁ ଆମ ଇକ୍ୱେସନ୍ଟି ଅଛି 3x plus 2y minus 5 equal to 0, ଆମକୁ y ଦରକାର। ତେଣୁ y ସହିତ ଯେଉଁ ଟର୍ମଟି ଅଛି, ପ୍ରଥମେ ଆମେ ତାକୁ ଅଲଗା କରିଦେବା। Y ସହିତ କିଏ ଅଛି? 2x ଅଛି। ତେବେ ଆମେ ପ୍ରଥମେ 2x କୁ ଅଲଗା କରିଦେଲେ ଏବଂ ତା ସହିତ ଯାହା ଯାହା ଅଛି ତାକୁ କ'ଣ ଆର ପାରିକୁ ଦେଇଦେବା, ଇକ୍ୱାଲ୍ ଟୁର ସେପଟ ସାଇଡ଼କୁ ନେଇଗଲେ ଆମେ। ବୁଝିହେଲା? ତ ସେପଟ ସାଇଡ଼କୁ ନେଲେ କ'ଣ ହେଇଯିବ? ମାଇନସ୍ 5 ପ୍ଲସ୍ 5 ହେଇଗଲା, 3x minus 3x ହେଇଗଲା। ତ ଏତିକି ପର୍ଯ୍ୟନ୍ତ ବୁଝିହେଲା? ଏବେ ଆମେ ଏଇଠୁ y କୁ ଅଲଗା କରିବା। Y ଏଥିରେ କ'ଣ ହେଇକି ଅଛି? 2ଟା ତା ସହିତ ଗୁଣନ ହେଇକି ଅଛି। ଗୁଣନର ଅଲ୍ଟରନେଟିଭ୍ କ'ଣ ହେବ? ହରଣ ହେଇଯିବ। ତେବେ y ଟାରୁ 2 ଆସିକି ଏଠି ହରଣ ହେଇଗଲା। ହେଲା, ଏଠି 5 ମାଇନସ୍ 3x ରେ ହରଣ 2 ହେଇଗଲା। ତେବେ ଆମକୁ କ'ଣ ମିଳିଗଲା? Y equal to 5 minus 3x by 2। ଏହାକୁ ଆମେ କ'ଣ କଲେ ନା ଇକ୍ୱେସନ୍ 3 ଦେଇଦେଲେ। ଏଇଠୁ ଏବେ ଆମେ କ'ଣ କରିବା ନା y ର ମାନକୁ ସମୀକରଣ 2ରେ ପ୍ରୟୋଗ କରିବା। ତେବେ ସମୀକରଣ 2 ଆମର କ'ଣ ଥିଲା? ସମୀକରଣ 2 ଥିଲା x minus 3y minus 9। ତେବେ x minus 3 y ଜାଗାରେ ସେଇ ମାନଟି ପୁଟ୍ କଲେ ମାଇନସ୍ 9 ଇକ୍ୱାଲ୍ ଟୁ 0। ବୁଝିହେଲା? Y ଜାଗାରେ କ'ଣ ଦେଲେ ଆମେ? 5 minus 3x by 2 ଦେଇଦେଲେ। ଏବେ ଆମେ କ'ଣ କରିବା? ତାକୁ ଗୁଣନ କରିବା। ଏଇଠି କ'ଣ ହେଲା? 3କୁ ଆମେ ଫାଷ୍ଟ ଗୁଣନ କରିଦେଲେ, 5 ତିରି 15, 3 ତିରି 9 ହେଲେ କ'ଣ ହେଇଗଲା? ମାଇନସ୍ 9x ହେଇଗଲା। ଏଇଠି ଗୋଟେ ଜିନିଷ ଆପଣ ଧ୍ୟାନ ରଖନ୍ତୁ, ମୁଁ ଏଇଠି ବ୍ରେକେଟ୍ ଦେଇଛି। ଦେଖନ୍ତୁ, ଯଦି ଏଇଠି ବ୍ରେକେଟ୍ ନ ହେଇଥାନ୍ତା ତେବେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଇଥାନ୍ତା। ବୁଝି ହେଉଛି? କିନ୍ତୁ ଏଇଠି ଯେହେତୁ ମୁଁ ବ୍ରେକେଟ୍ ରଖିଛି, ତାହା ପ୍ଲସ୍ ହେବ ନାହିଁ, ମାଇନସ୍ ରହିବ। ଯେତେବେଳେ ମୁଁ ବ୍ରେକେଟ୍ ହଟେଇବି ସେତେବେଳେ ତାହା ପ୍ଲସ୍ ହେଇଯିବ। ବୁଝି ହେଉଛି? ତେବେ ଏତିକି ହେଇଗଲା। ଏବେ କ'ଣ କରିବା ନା ଆମେ ତାର ଲସାଗୁ ନେଇଯିବା। ଲସାଗୁ କ'ଣ? ତିନିଟି ଯାକର ଏଇଠି 1 ଅଛି, ଏଠି 1 ଅଛି, ଏଠି 2 ଅଛି। ଲସାଗୁ କେତେ ହେଇଗଲା? 2 ହେଇଗଲା। ଏବେ କ'ଣ କରିବା? ଏଠିରେ ଆମର କେତେ ହେଇଗଲା? ଉପରେ 1 ହରଣ 2। କ'ଣ କହିଥିଲି? ହର ସହିତ ହରିବ, ଲବ ସହିତ ଗୁଣିବ। ହେଲେ କ'ଣ? 1 2 2, 2 ହେଲା। 2କୁ କାହା ସହିତ ଗୁଣିବ? ଲବ ସହିତ, 2x ହେଇଗଲା। ଠିକ୍ ହେଲା। ସେକେଣ୍ଡ ବି ସେଇଆ କରିବା, ହର ସହିତ ହରିବ। 2 ହରଣ 2 କେତେ? 1 ହେଲା। 1 ସହିତ କାହାକୁ? ଲବକୁ ଗୁଣିବ। ଲବ କେତେ ଅଛି? 15 ମାଇନସ୍ 9x। ଲେଖିଦେଲେ 15 ମାଇନସ୍ 9x। ଏଠି ମଧ୍ୟ ସେଇଆ, 1 ଦୁଣେ 2, ହରକୁ ହରିଲେ ଯାହା ବାହାରିଲା ତାହାକୁ ଲବରେ ଗୁଣିବା, 9 ଦୁଣେ 18। ବୁଝିହେଲା? ଜାଣି ହେଲା ଏଇଟା କେମିତି ହେଉଛି? ତାପରେ କ'ଣ କରିବା? ଏବେ ଆମେ ତାର ବ୍ରେକେଟଟା ଖୋଲିଦେବା। ଆପଣ ପ୍ରଥମରୁ ବି ବ୍ରେକେଟ୍ ଖୋଲିପାରିବେ, ସେମିତି କିଛି ଅସୁବିଧା ନାହିଁ। ଆପଣଙ୍କୁ ଇଜି ହେବ ବୋଲି ମୁଁ ଏ ଭାବରେ କରିଥିଲି। ତେବେ 2x minus 15, ଏଇଠି କ'ଣ ବ୍ରେକେଟ୍ ଆମେ ଖୋଲି ଦେଇଛେ, ହେଲେ କ'ଣ ହେଇଗଲା? ପ୍ଲସ୍ 9x ହେଇଗଲା, ମାଇନସ୍ 18 ବାଇ 2। ଏବେ କ'ଣ କରିବା ନା ଆମେ ଯେଉଁ 2ଟା ଅଛି ତାକୁ ଆମେ ଏଇଠି ନେଇକି ଗୁଣନ କରିଦେବା। ପ୍ରଥମେ ଆମେ କ'ଣ ସମାନ ପଦ ଗୁଡ଼ିକୁ ସମାନ କରିଦେବା। ଏଠି 2x ଅଛି, 9x ଅଛି, କ'ଣ ହେଇଗଲା? 9 2 11। ତ 9 2 11 ହେଇଗଲା, 11x। ଏଠି ମାଇନସ୍ 15 ମାଇନସ୍ 18 କେତେ ହେଇଗଲା? ମାଇନସ୍ 33। କ'ଣ ହେଇଗଲା? ମାଇନସ୍ 15 ମାଇନସ୍ 18, ଦୁଇଟା ମାଇନସ୍ ଥିଲେ କ'ଣ ହେଇଯାଏ? ମଝିଟା ପ୍ଲସ୍ ହେଇକି ବ୍ରେକେଟ୍ ହେଇଯାଏ। ତ ମାଇନସ୍ 33। ତ ଏଇ 2ଟା କ'ଣ ଏପଟେ ଗୁଣନ ହେଇକି 0 ହେଇଗଲା। ତ ବଞ୍ଚିଲା କେତେ? 11x minus 33 equal to 0। ଏବେ ଆମକୁ କ'ଣ x ବାହାର କରିବାର ଅଛି। ଏଠି ମାଇନସ୍ 33 ଅଛି, ତାକୁ ଇକ୍ୱାଲ୍ ଟୁର ସେପଟ ସାଇଡ଼କୁ ନେଇଗଲେ ପ୍ଲସ୍ 33 ହେଇଗଲା ଏବଂ 11x ସହିତ ଗୁଣନ ହେଇକି ଥିଲା, ତାକୁ ଆମେ ହରଣ କରିଦେଲେ କ'ଣ ହେଇଗଲା? 11 ବାଇ 33 ବାଇ 11 କଟିଗଲା, 11 ତିରି 33। ଆମର ବାହାରିଗଲା କେତେ? x ବାହାରିଗଲା ଆମର କେତେ? 3 ବାହାରିଗଲା। ଏବେ କ'ଣ କରିବା? ଆମେ x ର ମାନ ସମୀକରଣ 3ରେ ପ୍ରୟୋଗ କରିବା। ସମୀକରଣ 3 କ'ଣ ଥିଲା ନା y equal to 5 minus 3x by 2 ଥିଲା ଆମର ସମୀକରଣ 3। ସେଥିରେ ଆମେ କେବଳ x ଜାଗାରେ ଆମକୁ 3 ଲେଖିବାର ଅଛି, ଆଉ କିଛି ନାହିଁ, ସବୁ କିଛି ସେମ୍ ରହିବ। ତ ଏଠି 5 ରହିଲା, ମାଇନସ୍ ଚିହ୍ନକୁ ମାଇନସ୍ ଚିହ୍ନ ରହିଲା, 3କୁ 3 ରହିଲା, କେବଳ x ଜାଗାରେ 3। xଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ତେଣୁ ଆମେ 3 ସହିତ 3 ଗୁଣନ କରିଦେଲେ କ'ଣ ହେଇଗଲା? 9 ହେଇଗଲା। ତେବେ 5 ମାଇନସ୍ 9 ବାଇ 2। ତେବେ 5 ମାଇନସ୍ 9 କେତେ ହେବ? ମାଇନସ୍ 4। କାହିଁକି ନା 5 ହେଲା ସାନ ସଂଖ୍ୟା, 9 ହେଲା ବଡ଼ ସଂଖ୍ୟା। ଯଦି ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରୁ, କେମିତି କରୁ? ପ୍ରଥମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେଉ ଏବଂ ତା ପଛପଟେ ମାଇନସ୍ ଚିହ୍ନ ଲଗେଇଦେଉ, ଏମିତି କରୁ ନା? ତ ଆମର କ'ଣ ହେଇଗଲା? ଏଇଟା ମାଇନସ୍ 4 ହେଇଗଲା। ତ ମାଇନସ୍ 4 ବାଇ 2 ହେଲେ 2 ଦୁଣେ 4, ମାଇନସ୍ ରହିଲା, ତ ମାଇନସ୍ 2। ତେବେ ନିର୍ଣ୍ଣୟ ସମାଧାନଟି 3 ମାଇନସ୍ 2, ଏକ୍ସ ହେଲା 3। ସବୁବେଳେ ପ୍ରଥମେ ଏକ୍ସ ଲେଖାଯିବ, ତାପରେ ୱାଇ। କେବେ ମାଇନସ୍ 2 3 ଲେଖିବେନି, ଠିକ୍ ଅଛି? ପ୍ରଥମେ ଏକ୍ସର ମାନ, ତାପରେ ୱାଇର ମାନ। ବୁଝିହେଲା? ଏବେ ଆସନ୍ତୁ ଦେଖିବା ଥାର୍ଡ଼ ନମ୍ବର। ଥାର୍ଡ଼ ନମ୍ବର କ'ଣ ଦେଇଛି? 2x minus 5y plus 8 equal to 0, x minus 4y plus 7 equal to 0। ତେବେ ଦୁଇଟା ଇକ୍ୱେସନ୍ ହେଲା।
ତ ପ୍ରଥମେ ଆମେ କ'ଣ, ଆମର ଷ୍ଟେପ୍ କ'ଣ? ପ୍ରଥମ ଇକ୍ୱେସନ୍ ଆମେ କ'ଣ କରିବା ନା x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ। ମୁଁ ସେଇଟା y ମାଧ୍ୟମରେ କରିଥିଲି, ଏଇଟା ମୁଁ x ମାଧ୍ୟମରେ କରିଛି। ଦେଖନ୍ତୁ କେମିତି ହେଉଛି, ଆପଣ y ମାଧ୍ୟମରେ ବି କରିପାରିବେ। ତେବେ ଆମକୁ ମୁଁ x ନେଉଛି, କାରଣ y ଟା ଟିକେ ନେଗେଟିଭରେ ଥିଲା, ତେଣୁ ମୁଁ x ନେଇଗଲି। ଆପଣ ଯେକୌଣସି ଯେଉଁଟା ଆପଣଙ୍କୁ ସୁବିଧା ହେବ ସେଇଟା ଆପଣ ନେବେ। Y ବି ବାହାର କରିପାରନ୍ତି, x ବି ବାହାର କରିପାରନ୍ତି, ସେଥିରେ କିଛି ଡାଉଟ୍ ନାହିଁ। ତେବେ ଆମେ x ବାହାର କରିବା, ଯେହେତୁ x ଟର୍ମଟିକୁ ଆମେ ଅଲଗା କରିଦେଲେ, x term କ'ଣ 2x କୁ ଅଲଗା କରିଦେଲେ ଏବଂ 2x ସହିତ ଯାହା ଯାହା ଅଛି ସେଇ ସବୁକୁ କ'ଣ ଆମେ ସେପଟ ସାଇଡ଼କୁ ଦେଇଦେବା। ଗୋଟେ -5x -5y ଥିଲା, -5y ଏପଟକୁ ଗଲେ +5y ହେଇଗଲା ଏବଂ +8 ଏପଟକୁ ଗଲେ -8 ହେଇଗଲା। ଠିକ୍ ଅଛି, ଆମକୁ x ଦରକାର, ଯେହେତୁ x ସହିତ ଯାହା ଅଛି ତାକୁ ଆମେ ଏପଟକୁ ଦେଇଦେବା। ହେଲେ କ'ଣ x ସହିତ 2 ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଗଲା। ତ ଆମର କ'ଣ ହେଇଗଲା? 5y minus 8 by 2 ହେଇଗଲା। ବୁଝିହେଲା? ୟାକୁ ଆମେ କ'ଣ କଲେ ନା ଇକ୍ୱେସନ୍ 3 ଦେଇଦେଲେ। ଓକେ, ଏବେ କ'ଣ କରିବା ନା ଆମେ ସେ ଯେଉଁ x ର ମାନଟା ଯେଉଁ ବାହାରିଛି ତାକୁ କ'ଣ କରିବା ସମୀକରଣ 2। ସେତେବେଳେ ଆମେ କ'ଣ କରିଥିଲେ? Y ର ମାନଟିକୁ ଦେଇଥିଲେ, କାରଣ ଆମେ y ବାହାର କରିଥିଲେ, ଏଠି x ବାହାର କରିଛେ, ତ x ର ମାନଟିକୁ ଆମେ ଇକ୍ୱେସନ୍ 2ରେ ପୁଟ୍ କରିବା। ତେବେ ଇକ୍ୱେସନ୍ 2 ଆମର କ'ଣ ଅଛି ବା ସମୀକରଣ 2 ଆମର କ'ଣ ଅଛି? X minus 4y plus 7 ଅଛି। ଏ ଜାଗାରେ କେବଳ ଆମେ x ଜାଗାରେ ସେଇ ମାନଟି ଲେଖିବା। ତେବେ ଆମର x ର ମାନଟି କ'ଣ ବାହାରିଛି? 5y minus 8 by 2 ବାହାରିଛି। ତେବେ x ଜାଗାରେ 5y minus 8 by 2 ଲେଖିଦେଲେ, ମାଇନସ୍ 4y କୁ ମାଇନସ୍ 4y, plus 7 କୁ ପ୍ଲସ୍ 7 ସେମ୍ ରହିଲା। ଏବଂ କ'ଣ କରିବା ତାପରେ ନା ଏଇଠି କ'ଣ ଅଛି? କିଛି ନାହିଁ ମାନେ 1, କିଛି ନାହିଁ ମାନେ 1। ଏବେ ଆମେ ଲସାଗୁ ନେଇଯିବା। 2 1 1ର ଲସାଗୁ କେତେ ହେବ? 2 ହେବ ନା? ତେବେ ଲସାଗୁ 2 ନେଇଗଲେ, 2 କୁ 2 ହରଣ କଲେ 1 ବାହାରିଲା, 1 ଇଣ୍ଟୁ 5y minus 8 ସେଇଆ ରହିଲା ଏବଂ ଏଥିରେ କ'ଣ 2ଟା ମଲ୍ଟିପ୍ଲାଏ ହେଇଗଲା, 1 ହରଣ 2 କେତେ ହେଲା? 2, 2 into 4y, 2 into 4y 8y ହେଇଗଲା, 2 ଇଣ୍ଟୁ 7 14 ହେଇଗଲା। ବୁଝିହେଲା ଯେମିତିକା ଭଗ୍ନାଂଶର ଯୋଗ ବିୟୋଗ ହୁଏ। ତାପରେ ଏଇଟାକୁ କ'ଣ 5y ଅଛି, ଏଠି 8y ଅଛି, କ'ଣ ହେଇଯିବ? 5y minus 8y, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ବିୟୋଗ କଲେ ମାଇନସ୍ ଲାଗିଲା, ତେଣୁ ମାଇନସ୍ 3y ହେଲା। ଏବଂ ଏଟା କ'ଣ ମାଇନସ୍ 8 ମାଇନସ୍ 14 କେତେ ହେଇଗଲା? ମାଇନସ୍ 8 ପ୍ଲସ୍ 14, ତ 14 ମାଇନସ୍ 8 କେତେ ହେଇଗଲା? 6 ହେଇଗଲା। ତ ମାଇନସ୍ 3y plus 6 equal to 0। ବୁଝିହେଲା? ଏବେ ସେଥିରୁ ଆମେ କ'ଣ କରିବା ନା y ବାହାର କରିଦେବା। Y ବାହାର କରିବା ପାଇଁ କ'ଣ କରିବା ନା ଏଠି y ସହିତ କ'ଣ ଅଛି? ମାଇନସ୍ 3 ଅଛି ନା, ଏଠି ପ୍ଲସ୍ 6ଟାକୁ ଏପଟ ସାଇଡ଼କୁ ନେଇ ଆସିଲେ ଆମେ ମାଇନସ୍ 6 ହେଇଗଲା ଏବଂ ମାଇନସ୍ 3ଟାକୁ ଏଠି ହରଣ କରିଦେଲେ ପ୍ଲସ୍। ଏଇ ମାଇନସ୍ଟା ଅଛି ଏପଟେ ହରଣ ହେଇଗଲା ଯେ ଏଇଟା ପ୍ଲସ୍ ହେଇଯିବ ସେଇଟା ନୁହେଁ, ଏଠି ଗୁଣନରେ ହେଇକି ଯାହା ଥିବ ହରଣରେ ଠିକ୍ ତାହା ହେବ। ଯଦି ସାଇନ୍ ଚେଞ୍ଜ ହୁଏ ତେବେ ମାଇନସ୍ଟା ପ୍ଲସ୍ ହେବ। ଠିକ୍ ଅଛି, ଏବେ ହେବନି। ଠିକ୍ ହେଲା। ତାପରେ ମାଇନସ୍ 6 ବାଇ ମାଇନସ୍ 3 କେତେ ହେଇଯିବ? 3 ଦୁଣେ 6, ମାଇନସ୍ ମାଇନସ୍ କଟିଗଲା, ଆନ୍ସର୍ ବାହାରିଲା 2। ଏବେ y ର ମାନକୁ ଆମେ କ'ଣ କରିବା ନା ସମୀକରଣ 3ରେ ପ୍ରୟୋଗ କରିବା। Y କେତେ ବାହାରିଛି? 2। ସମୀକରଣ 3 ଆମର କ'ଣ ହେଇଥିଲା? X ଆମର କେତେ ହେଇଥିଲା? 5y minus 8 by 2 ହେଇଥିଲା ନା। ତେବେ y ଜାଗାରେ ଆମେ କ'ଣ କରିବା ନା ଏବେ 2 ପୁଟ୍ କରିବା। ହେଲା, y ଜାଗାରେ କେବଳ ଆମେ 2 ଲେଖିଦେଲେ, y ଟା କ'ଣ ଗୁଣନ ହେଇକି ଅଛି? ତେବେ 5 ଦୁଣେ 10 ମାଇନସ୍ 8 ବାଇ 2, 10 ଆଡ଼୍ କଲେ କେତେ? 2, 2 ବାଇ 2 କଟିଗଲା, 2 କେ 2, ଆନ୍ସର୍ ବାହାରିଲା 1। ତେବେ ନିର୍ଣ୍ଣୟ ସମାଧାନଟି ହେଇଗଲା କେତେ? 1 2, ଯାହାକି ଏକ୍ସ ୱାଇ ଫର୍ମରେ ରହିବ, ୱାଇ ଏକ୍ସ ଫର୍ମରେ ରହିବ ନାହିଁ। ବୁଝିହେଲା? ଯଦି ବୁଝିଯାଇଛି ତିନୋଟି ଯାକ କୋଶ୍ଚିନ୍, ତେବେ ବାକି ତିନୋଟି ଯାକ କୋଶ୍ଚିନ୍ ଜଲ୍ଦି ସେ ଫଟାଫଟ କପିରେ କରନ୍ତୁ ଏବଂ ତାର ଆନ୍ସର୍ କ'ଣ ହେଲା ଆପଣ କମେଣ୍ଟ କରିକି ଆପଣ ନିଶ୍ଚୟ ବତାନ୍ତୁ। ଓକେ, ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଅଛନ୍ତି ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। Thank you.